ବର୍ତ୍ତମାନର ସବୁଠୁ ବଡ଼ ଖବର, ଗଞ୍ଜାମ ଜିଲ୍ଲା କୋଦଳା ଏବଂ ବଉଳଝୋଳିର ଦୁଇଟି ଦଳ ମଧ୍ୟରେ ରାମାୟଣ ନାଟକ ପ୍ରତିଯୋଗିତା ଚାଲିଥିବା ବେଳେ ବଉଳଝୋଳି ଷ୍ଟେଜରେ ବାଣ ଫୁଟାଇବା ସମୟରେ ଅସାବଧାନତା ଯୋଗୁଁ ନିଆଁ ଲାଗିଯାଇଛି। ଫଳସ୍ୱରୂପ ମଞ୍ଚର ଲାଇଟିଂ ସିଷ୍ଟମ ଭଳି ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ବଉଳଝୋଳିଠାରେ ଉଭୟ ଦଳ ନିଜର କଳା ପ୍ରଦର୍ଶନ କରୁଥିଲେ। ନାଟକକୁ ଅଧିକ ଜୀବନ୍ତ ଓ ଆକର୍ଷଣୀୟ କରିବା ପାଇଁ ବାଣ ବ୍ୟବହାର କରାଯାଉଥିଲା। ଏହି ସମୟରେ ହଠାତ୍ ଏକ ବାଣରୁ ନିଆଁ ବାହାରି ମଞ୍ଚର ଉପରି ଭାଗରେ ଲାଗିଥିବା ଷ୍ଟେଜ ଲାଇଟ୍ ଗୁଡ଼ିକରେ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁ ବ୍ୟାପିଯିବାରୁ ଦାମୀ ଲାଇଟ୍ ସାମଗ୍ରୀ ଗୁଡ଼ିକ ଜଳିବା ଆରମ୍ଭ କରିଥିଲା। ଘଟଣା ସମୟରେ ମଞ୍ଚରେ କଳାକାରମାନେ ଅଭିନୟ କରୁଥିଲେ। ଭାଗ୍ୟବଶତଃ ସମସ୍ତ କଳାକାର ସୁରକ୍ଷିତ ଥିବା ଜଣାପଡ଼ିଛି। ଉପସ୍ଥିତ ଦର୍ଶକ ଓ ଆୟୋଜକମାନଙ୍କ ତତ୍ପରତା ଯୋଗୁଁ ନିଆଁକୁ ଅଳ୍ପ ସମୟ ମଧ୍ୟରେ ଆୟତ୍ତ କରାଯାଇଥିଲା। ତେବେ ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଷ୍ଟେଜ ସାମଗ୍ରୀ କ୍ଷତିଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। କାର୍ଯ୍ୟକ୍ରମ ସ୍ଥଳରେ ଏଭଳି ସୁରକ୍ଷା ବିହୀନତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।